ପ୍ରଣାମ, ରାଧେ ରାଧେ, ଜୟ ଶ୍ରୀ କୃଷ୍ଣା, ସମସ୍ତଙ୍କୁ ହରେ କୃଷ୍ଣ। ମୁଇଁ ସିଙ୍ଗର ରଶ୍ମିତା। ଆଜି ଆପଣମାନେ ଜାନିକିରି ବହୁତ ଖୁସି ହେବେ। ଅଲଗା ଦିନ ମୁଇଁ ଅଲଗା ଭିଡ଼ିଓକେ ନେଇକିରି ଆସୁଥିଲି ଆପଣମାନଙ୍କର ସାମ୍ନାକେ, କିନ୍ତୁ ଆଜି ମୋର୍ ସବୁନୁ ଯେନ୍ଟା ସ୍ପେଶିଆଲ ଦିନ ଏ, ମୋର୍ ଜନ୍ମଦିନ ଏ, ଅଗଷ୍ଟ 15, ଆମର୍ ସ୍ୱାଧୀନତା ଦିବସ। ଆଉ ଇ ଦିନେ ମୁଇଁ ଭାବଲି ଯେ ଆଜି ଭିଡ଼ିଓଟା ମୁଇଁ କେନ ବନାଲେ ମୋର୍ ଦର୍ଶକମାନଙ୍କୁ ମୁଇଁ ତାମାନେ ଦର୍ଶକମାନେ ଦେଖିପାରବେ, ମୋର୍ ଚ୍ୟାନେଲ୍ରେ ପୋଷ୍ଟ କରିପାରମି ବୋଲି ଭାବଲି, ଯେନ୍ଟାକି ମୋର୍ ଦର୍ଶକମାନଙ୍କର ଭଲ୍ ମନୋରଞ୍ଜନ ହେଇପାରବା ବୋଲିକିରି। ତ ମୁଇଁ ଡିସାଇଡ଼୍ କଲି, ବହୁତ ଚିନ୍ତା କଲା ପରେ ଭାବଲି ଯେ ମୋର୍ ଜନ୍ମଦିନ ଦିନ ମୋତେ ଯିଏ ଜନ୍ମ ଦେଇଛନ୍ ମୋର୍ ମା ବାପା, ତ ତାଙ୍କର୍ ପାଖକେ ଯାଇକିରି ମୁଇଁ ଭିଡ଼ିଓଟା ବନାଲେ ମୋତେ ହୁଏତ ଆତ୍ମତୃପ୍ତି ଲାଗ୍ବା ବୋଲିକିରି ଚିନ୍ତା କଲି। ଆଉ ଆଜି ଆସିଛେ, ଯେନ୍ଟାକି ମୋର୍ ବାପା। ଆଉ ମୋର୍ ବାପାଙ୍କୁ ତ ଆପଣମାନେ ଜାନିଥିବେ, ମୁଇଁ ତ ସାମାନ୍ୟ ଗୋଟେ ଛୋଟ କଳାକାର ଏ। ମୋର୍ ବାପା ବହୁତ ପ୍ରଖ୍ୟାତ ମାନେ ସଙ୍ଗୀତକାର ଆନ୍, ଆଉ ସେ ବହୁତ ବଡ଼ କଳାକାର ବି ଆନ୍। ଆମର୍ ଓଡ଼ିଶା ଭିତରେ ତଥା ଓଡ଼ିଶା ବାହାରେ ବି, ଆମର୍ ପଶ୍ଚିମ ଓଡ଼ିଶାରେ ସେ ବହୁତ ନାଁ କମେଇଛନ୍। ତ ଆଜି ଆସୁନ୍, ମୁଇଁ ତ ପରିଚୟ ନାଇଁ ଦିଏ ତାଙ୍କର୍। ବାକି ଜାଗାକେ ଯେନ୍ ଯାଉଥିଲି, ପ୍ରତ୍ୟେକ ଷ୍ଟାର କଳାକାରମାନଙ୍କର ପାଖକେ ମୁଇଁ ନିଜେ ସେମାନଙ୍କର ପରିଚୟ ନେଉଥିଲି। ତ ଯେହେତୁ ମୋର୍ ବାପା, ଆଜି ମୋର୍ ବାପାଙ୍କର ମୁହଁରୁ ତାଙ୍କର ପରିଚୟ ଶୁଣମା ଆଉ ଆଗକେ ଆମର୍ କାର୍ଯ୍ୟକ୍ରମ ବଢ଼ାମା।
ଦର୍ଶକ ସମାଜ ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ଗଜେନ୍ଦ୍ର ଗଣ୍ଡ, ଘର ହେଉଛି ରେଶମ, ଥାନା ଭେଡ଼େନ, ଜିଲ୍ଲା ବରଗଡ଼, ଓଡ଼ିଶାର। ଆଉ ମୁଇଁ ଗୋଟେ ଛୋଟିଆ କଳାକାରଟେ। ଆଉ ମୋର୍ ଝି ଯିଏକି ରଶ୍ମିତା ଡୁଙ୍ଗରି ଚ୍ୟାନେଲରେ ଅଛି, ରଶ୍ମିତା ଗଲା ଆଜକେ ବହୁତ ବରଷ ହେଇଗଲାନ, ଏନ୍ତା ଅଗଷ୍ଟ 15 ତାରିଖ ଦିନେ ସେ ଜନ୍ମ ହେଇଥିଲା। ଆଉ ଅଗଷ୍ଟ 15 ତାରିଖ ଆସିଲେ ମୋର୍ ଦେହଥି ଗୋଟେ ଶିହରଣ ଖେଲି ଯାସି, ମୋର୍ ଛୁଆ ଇ ଦିନେ ଜନ୍ମ ହେଇଥିଲା। ଆର୍ ଏତ୍କି ଦିନ ତକ୍ ସେ ନା ଆସିଥାଇ ମୋର୍ ନିକେ ତାର୍ ଜନ୍ମଦିନେ। ଏଇଥର ଆପଣମାନଙ୍କୁ ଏଇ ଚ୍ୟାନେଲରେ ଦେଖାବାର୍ ଲାଗି ସେ ଆଜି ଆସିଛି ଏବଂ ଏଇ କାର୍ଯ୍ୟକ୍ରମକୁ ଉପସ୍ଥାପନା କରୁଛି।
ତ ବାପା ତାଙ୍କର ପରିଚୟ ରଖିଲେ ଆପଣମାନଙ୍କର ସାମ୍ନାରେ। ମୋର୍ ତ ନିଜର ବାପା। ସତ୍ କହିବାର୍କେ ଗଲେ ମୁଇଁ ବହୁତ ଚେଷ୍ଟା କରିଛେ, ଯେହେତୁ ବିହା ହେଇ ସାରିଛେ, ବହୁତ ଚେଷ୍ଟା କଲା ପରେ ଆସ୍ବାର୍ ଲାଗି ଚେଷ୍ଟା କରିଥିଲି ବାପା ମା ପାଖ୍କେ ମୋର୍ ଜନ୍ମଦିନ ଦିନ, କେବେ ଆସି ନାଇଁ ପାରଥି। ଆଜି ସମସ୍ତଙ୍କର ଆଶୀର୍ବାଦ, ମୋର୍ ଦର୍ଶକମାନେ ଯେତେ ବି ଅଛ, ପ୍ଲସ୍ ମୋ ଭଗବାନଙ୍କର ଆଶୀର୍ବାଦ, ମୋର୍ ମା ବାପାଙ୍କର ଆଶୀର୍ବାଦ ଅଛି ବୋଲି ମୁଇଁ ଆଜି ଆସିପାରିଲି ଏତେ ସୁନ୍ଦର ଦିନଟାକେ। ଆଉ ମୋର୍ ବାପା ମା ପାଖ୍କେ ଆସିକିରି, ଆଜି ମୋର୍ ବାପାଙ୍କର ପାଖେ ବସିକିରି କିଛି ଆମେ କଳାକାରୀ ଜୀବନକେ ନେଇକିରି ଆଲୋଚନା କର୍ମୁ। ବାପା ବି ଯେହେତୁ ଗୋଟେ ବହୁତ ବଡ଼ କଳାକାରଟେ ଆନ୍, ସେ ମାନେ ଶହ ଶହ ଲୋକଙ୍କର ଗୁରୁ ଆନ୍। ଆଜି ସେ କଳାକାରୀ ବିଷୟରେ ଆମେ ଟିକେ କଥାବାର୍ତ୍ତା ଲାଗମୁ ଆଉ ଆପଣମାନେ ବି ସେ ଜିନିଷକେ ଉପଭୋଗ କରିବେ।
କଳାକାର
କଟ କର।
ଯାହାର ନାହିଁ ଆକାର, ସେ ହେଉଛି କଳାକାର। ଐଶ୍ୱର୍ଯ୍ୟ ଶକ୍ତି ତଥା ଏଇ ପ୍ରଭୁ ଭଗବାନଙ୍କର ଇଚ୍ଛା ନହେଲେ କଳାକାର ଜନ୍ମିବା ଏ ପୃଥିବୀ ପୃଷ୍ଠରେ ଅସମ୍ଭବ। କାରଣ ସବୁଥିରୁ କଷ୍ଟ ହେଉଛି କଳା ସାଧନା। କଳା ସାଧନା ସମୟରେ ଯାହା କଷ୍ଟ ସହିବାକୁ ପଡ଼େ, ତାହା ମୁଁ ନିଜ ଅଙ୍ଗେ ନିଭେଇଛି। ଯେଉଁଠି ହାରମୋନିୟମ କିମ୍ବା ତବଲା ବାଦ୍ୟ ବାଜିଲେ ଆପେ ଆପେ ମୋର ମନ ସେଠାକୁ ଯାଏ ଏବଂ ସେଟାକୁ ଶୁଣିବାକୁ ମୋତେ ବହୁତ ଭଲ ଲାଗେ। ଇଭିନ୍ ଖାଇବା, ପିଇବା, ଶୋଇବା ସବୁକିଛି ମୁଁ ଭୁଲିଯାଏ। ଆଉ କଳାକାର ଯେପରି ସୁଖୀ ଏ ଦୁନିଆରେ ଆଉ ଦ୍ୱିତୀୟ ବ୍ୟକ୍ତି କେହି ନାହାନ୍ତି। କାରଣ କଳାରେ ଆତ୍ମୀୟତା ପ୍ରକାଶ ପାଇଥାଏ। ଜଣେ କଳାକାର ତାର ଆତ୍ମାକୁ ବଳି ଦେଇ ନିଜର ନୃତ୍ୟ, ସଙ୍ଗୀତ, ସଂଳାପ ସବୁକିଛି ପରିବେଷଣ କରିଥାଏ ଏବଂ ଦର୍ଶକ ଆପଣମାନଙ୍କ ଠାରୁ ପ୍ରେରଣା, ଉତ୍ସାହ ପାଇ ପ୍ରଶଂସା ସାଉଟିଥାଏ। କିନ୍ତୁ କଳାକାରକୁ ସମସ୍ତେ ଘୃଣା କରନ୍ତି, କାରଣ ସମସ୍ତେ କୁହନ୍ତି କଳାକାର କରିବା ମାନେ ଅଳସୁଆ ହେବା। ପ୍ରକୃତରେ ତା ନୁହେଁ। ସବୁଥିରେ କଷ୍ଟ ହେଉଛି ସାଧନା। ସଙ୍ଗୀତ, ନୃତ୍ୟ, ଏଥିରେ ସାଧନା କରିବା ବହୁତ କଷ୍ଟ। ମୋ ଜୀବନରେ ଯାହା ଘଟିଛି ତାହା ଆପଣମାନେ ଶୁଣିଲେ ଆଖିରୁ ଲୁହ ନୁହଁ ତ ରକ୍ତ ବାହାରିଯିବ। କାରଣ ମୁଁ ଯେତେବେଳେ ରାମପୁର ହାଇସ୍କୁଲରେ ନବମ ପଢ଼ୁଥାଏ, ସେହି ସମୟରେ ଗୋପାଳଜୀ ନାଟ୍ୟକଳା ପରିଷଦ ଖଲିଆପାଲିର ନାଟକ ମଞ୍ଚସ୍ଥ ହେଉଥାଏ। ମୋତେ ଗୋଟିଏ ଟ୍ରମ୍ପେଟ୍ ବଜେଇବା ପାଇଁ ସ୍ୱର୍ଗତ ତୃତୀୟ ଗୁରୁ ଡାକିଲେ ଏବଂ ମ୍ୟୁଜିକ୍ ବଜେଇବାକୁ ମୋର ଭାରି ମନ। ସେଠୁ ବଜେଇଲି ଆଉ ତାଙ୍କର ଦୁଇଟି ଗୀତରୁ ମୁଁ ଟ୍ରମ୍ପେଟ୍ ଛାଡ଼ିଦେଲି ଏବଂ ସଙ୍ଗୀତ ଲାଇନକୁ ପଶି ଆଇଲି। ସେ ଦୁଇ ଗୀତ ହେଉଛି ରାଜାରେ ରାଜା ମିଛେ ତୁ ନ ହୁଅ ବାୟା। ଆଉ ଗୋଟିଏ ଗୀତ ହେଉଛି ଆରେ ଅନ୍ଧ ବୁଝ ମଣା ମଣିଷ, ଆରେ ଅନ୍ଧ ବୁଝା ମଣା ମଣିଷ, ମଣିଷ ହୋଇ ହେଲୁ ତୋ ରାକ୍ଷସ, ଆରେ ଅନ୍ଧ ବୁଝା ମଣା ମଣିଷ। ତାପରେ ଆଉ ମୁଁ ପଛକୁ ଆସିନାହିଁ। ତାପରେ ଏମିତି ଗର୍ଭନା, କିର୍ବା, ଝରାପାଲି, ଅରେଇଗୁଡ଼ି, ସୋନାରମ୍ଭା, ଗୁଦ୍ରାମୁଣ୍ଡା, ଖଲିଆପାଲି, ମାୟାବରା, ସତଲମା, ଏମିତି ଆଞ୍ଚଳିକ ଦଳମାନଙ୍କରେ ମୁଇଁ ନାଟକ ମଞ୍ଚସ୍ଥ କରୁଥିଲି। ତାପରେ ମୋର ଗୋଟିଏ ସୁବର୍ଣ୍ଣ ଯୁଗ ଆସିଲା। ତାହା ହେଉଛି ଆଜି ମୁଁ ଶୁଣିବାକୁ ପାଇଲି ସ୍ୱର୍ଗତ ଗୋପାଳ ସାହୁ ଏଲି, ଯିଏକି ଇହଧାମ ପରିତ୍ୟାଗ କରିଛନ୍ତି, ସେ ମୋତେ ଡକାଇଥିଲେ ମୋର ସିଂହାସନ ବହିରେ ଗୀତ ଗାୟନ କରିବା ପାଇଁ। ଆଉ ଭେଡ଼େନକୁ ରଞ୍ଜିତା ଆଥଲେଟିକ୍ସ କ୍ଲବର କାର୍ଯ୍ୟକ୍ରମରେ ମୁଁ ମୋର ସିଂହାସନରେ ସଙ୍ଗୀତ ଗାୟନ କଲି ଏବଂ ନିର୍ଦ୍ଦେଶନା ମଧ୍ୟ ଦେଲି। ତାପରେ ମୋର ସୁବର୍ଣ୍ଣ ଯୁଗ ଆସିଲା। ନିଜେ ମହାରାଜ ଯିଏ ଯେଉଁଟାକି ପୃଥିବୀ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ସଙ୍ଗୀତ ଗାୟନ କରିବା ପାଇଁ ମୋତେ ଡକାଇଲେ। ମୁଁ ଯାଇ ତାଙ୍କ ସାଙ୍ଗରେ ଦୀର୍ଘ 3 ବର୍ଷ ପର୍ଯ୍ୟନ୍ତ ବରଗଡ଼ ଧନୁଯାତ୍ରାରେ କାର୍ଯ୍ୟକ୍ରମ କରିଛି। ତାପରେ ପଦ୍ମଶ୍ରୀ ଭାଗବତ ପ୍ରଧାନ କୁମ୍ଭାରୀ, ଯିଏକି ତାଙ୍କ ସାଙ୍ଗରେ 7-8 ବର୍ଷ କାମ କରିଛି। ସ୍ୱର୍ଗତ ଭଗବାନ ସାହୁ, ଯିଏକି ପଶ୍ଚିମ ଓଡ଼ିଶାର ନାଟ୍ୟ ମହର୍ଷି, ତାଙ୍କ ଦଳରେ ବ୍ରଜେଶ୍ୱରୀ ନୃତ୍ୟକଳା ପରିଷଦ, ଏହି ଦଳରେ ମଧ୍ୟ ମୁଁ କାମ କରିଛି। ଏବେ ମୋର ପରିଣତ ବୟସ, କିନ୍ତୁ ମୁଁ ମୋ ଆତ୍ମାରେ ଭାବିଥିଲି ଯେ ସଙ୍ଗୀତକୁ ଯଦି ଏତେ ଭଲ ପାଉଛି, ତାହେଲେ ମୋର ପୁଅ ଝିଅମାନଙ୍କୁ ଶିକ୍ଷା ନ ଦେଇ ସଙ୍ଗୀତ ଶିକ୍ଷା କଲେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ତାଙ୍କୁ ପାଠପଢ଼ାରେ ନିୟୋଜିତ କଲି। ପ୍ରଥମ ଝିଅ +2 ଓମେନ୍ସ କଲେଜରେ, ଦ୍ୱିତୀୟ ଝିଅ ଗ୍ରାଜୁଏସନ୍ ବରପାଲି କଲେଜରେ, ତୃତୀୟ ଝିଅ MA PG ଆମ ବରଗଡ଼ ପଞ୍ଚାୟତ କଲେଜ। ଏମିତି ବହୁତ ଦୁଃଖରେ ମୁଁ ପାଠ ପଢ଼ିକି ଝିଅମାନଙ୍କୁ ଇଏ କଲି। କିନ୍ତୁ ମୁଁ ଜାଣିନଥିଲି ଯେ ମୋର ରକ୍ତ, କଳାକାର ରକ୍ତରେ ମୋର ଝିଅ ରଶ୍ମିତା ସେଇ କଳାକୁ ଆବରି ନେବ ବୋଲି। ତାପରେ ବର୍ତ୍ତମାନ ମୁଁ କଳାକୁ ଛାଡ଼ି ନାହିଁ, କାରଣ ଏଇ କଳା ପଇସାରେ ମୋର ଘର ଦ୍ୱାର, ଜମି ବାଡ଼ି, ମୋର ଝିଅମାନଙ୍କର ପାଠପଢ଼ା, ବିବାହ ସବୁ ସେଇ କଳାକାରୀ ପଇସାରେ। ମୋର ଆଉ ଅନ୍ୟ କୌଣସି ଧନ୍ଦା ନାହିଁ। ମୁଁ ନିଜେ ଭାବେ ବର୍ତ୍ତମାନ କଳାକାର ମୁଁ ହୋଇ ଯେତିକି ମୋର ଆତ୍ମା ଶାନ୍ତି ପାଇଛି, ମୁଁ ଯଦି ଗୋଟେ ବଡ଼ ଅଫିସର ହେଇକି ଚାକିରି କରିଥାନ୍ତି ତାହେଲେ ଶାନ୍ତି ପାଇନଥାନ୍ତି। ପ୍ରଥମରେ ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚ ସମ୍ବଲପୁର, ଦ୍ୱିତୀୟରେ ମୁଁ କାମ କଲି ଇସ୍ପାତ କଲେଜ ରାଉରକେଲା, ତୃତୀୟରେ ଚକବନ୍ଦୀ ଦେଶଭଟଲି, ଚତୁର୍ଥରେ ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ ଭେଡ଼େନ, ପଞ୍ଚମରେ ଷ୍ଟେଟ୍ ବ୍ୟାଙ୍କ ରେଶମ କାମ କଲି। ହେଲେ ମୋର ସମୟ ନାହିଁ କାମ କରିବାକୁ, କାରଣ ସମସ୍ତଙ୍କର ପ୍ରଶଂସା ପାଇ ପ୍ରତିଦିନ ଏପରି ମୋର ଦିନ ରାତି ଖାଲି ରହୁନଥିଲା। ପରିବେଷଣ କରି ଯାଇକି ସଙ୍ଗୀତ ପରିବେଷଣ କରେ, ଯେଉଁ ପଇସା ନେଇକି ଆସେ ସେଇ ପଇସାରେ ମୋର କୁଟୁମ୍ବ ଚଲାଏ। ବର୍ତ୍ତମାନ ଯେ କି ପଶ୍ଚିମ ଓଡ଼ିଶା କ'ଣ, ଓଡ଼ିଶା କ'ଣ, ଛତିଶଗଡ଼ର ମହାରଥୀ ସୁଶୀଲ କୁମାର ମେହେର ବର୍ତ୍ତମାନ 11ଟି ରାକ୍ଷସ ଭୂମିକାରେ ଅଭିନୟ କରୁଛନ୍ତି। ଆଜକୁ 16 ବର୍ଷ ପାଖାପାଖି ହେବ ତାଙ୍କରି ଦଳରେ ମୁଁ ଅର୍ଗାନ ବଜେଇକି ଗୀତ ବୋଲେ, ଗୀତ ଲେଖେ, ସଙ୍ଗୀତ ସଂଯୋଜନା କରେ ଏବଂ ବର୍ତ୍ତମାନ ମୁଁ ପ୍ରାଇଭେଟ ହିସାବରେ ରେଶମ ସର୍କଲ RI ଅଫିସରେ କାମ କରୁଅଛି ଏବଂ ମୋର ଗୁଜୁରାଣ ମେଣ୍ଟୁଅଛି ଏବଂ କଳାକୁ ମୋର ବଞ୍ଚିଥିବା ପର୍ଯ୍ୟନ୍ତ ଏଇ କଳାକାରକୁ ସମ୍ମାନ ଦେବି ଏବଂ କଳା ଆପଣମାନଙ୍କ ସମ୍ମୁଖରେ ନିଶ୍ଚିତ ଭାବରେ ପରିବେଷଣ କରିବି, ଏହା ହିଁ ମୋର ଆଶା।
ତ ଯେନ୍ଟା ଶୁଣଲେ ଦର୍ଶକମାନେ, ସେଟା ତ ସତ୍ କଥା ହେ। ଯେହେତୁ ସେଇ ଘରେ ମୁଇଁ ଜନ୍ମ ହେଇଛେ, ସେଟା ମୁଇଁ ଛୋଟ ବେଲୁ ଦେଖିକରି ଆସୁଛେ। ତ ଦର୍ଶକମାନେ, ଆଜି ମୁଇଁ ବାପାଙ୍କୁ ରିକ୍ୱେଷ୍ଟ କରୁଛେଁ, ମା ସମଲେଇର ଭଜନଟେ ଗାଇବେ ଆଉ ଆମେ ସମସ୍ତେ ଶୁଣମା।
ଜୟ ଜୟ ମାଗ ସମଲେଶ୍ୱରୀ, ତୋର ପାଦ ତଲା କରେ ଗୁହାରି। ଜୟ ଜୟ ମାଗ ସମଲେଶ୍ୱରୀ, ତୋର ପାଦ ତଲା କରେ ଗୁହାରି। ସୁଖେ ସାହେବୁ ଦୁଃଖେ ସାହେବୁ, ନାଇଁ ଦେବୁ ପରର କରିବାକୁ, ରଖୁଛ ତରାଳ କରି ମାଗୋ, ରଖୁଛ ତରାଳ କରି ମାଗୋ, ରଖୁଛ ତରାଳ କରି। ତୋର ଦୟା ହେଲେ ସୁଖା ଭୁଇଥି ମା, ବୁହିବା ନଦୀ ଝରଣା ମାଗୋ, ବୁହିବା ନଦୀ ଝରଣା। ତୁଇ କୋପ କଲେ ଆଉ ରଖବା କିଏ, ବୁଦ୍ଧି ବିବେକ ଭାବନା ମାଗୋ, ବୁଦ୍ଧି ବିବେକ ଭାବନା। ମାଲେ ମାରି ପାର, ମାଲେ ମାରି ପାରୁ, ତାଲେ ତାରି ପାରୁ, ତୋ ଠାନେ କିଏ ହେବା ସରି ମାଗୋ, ରଖୁଛ ତରାଳ କରି ମାଗୋ, ରଖୁଛ ତରାଳ କରି ମାଗୋ, ରଖୁଛ ତରାଳ କରି।
ତ ଦର୍ଶକମାନେ, ନିହାତି ଭାବେ ମା ସମଲେଇର ଭଜନ ଯେତେବେଲେ ସମସ୍ତଙ୍କୁ ଭଲ ଲାଗିଥିବା, ଆପଣମାନେ ତ କମେଣ୍ଟ ମାଧ୍ୟମରେ ସିଓର ଆମକୁ ଜଣାବେ। ତ ଏବେ ଆମେ ଯିମା ଗୁରୁ ପରିଚୟ। ଯେହେତୁ ପ୍ରତ୍ୟେକ କାମ, ପ୍ରତ୍ୟେକ କାର୍ଯ୍ୟ କରବାର ପୂର୍ବରୁ ସମସ୍ତଙ୍କୁ, ପ୍ରତ୍ୟେକ କଳାକାରଙ୍କୁ ଗୋଟେ ଗୁରୁର ଆବଶ୍ୟକ ପଡ଼ିଥିସି। ତ ଆଜି ଆମେ ବାପାଙ୍କୁ ପଚରାମା, ସେ ବି ଦିନେ ଗୁରୁ ସାଧନ କରିଥିବେ ଆର୍ ତାଙ୍କର ଗୁରୁ କିଏ ଥିଲା, ତାଙ୍କର ଗୁରୁ କିଏ ଥିଲେ, ତାଙ୍କର ପ୍ରେରଣାର ଉତ୍ସ କିଏ ଥିଲେ, ଆଜି ଆମର ଦର୍ଶକମାନଙ୍କୁ ଆମର ଚ୍ୟାନେଲ୍ ମାଧ୍ୟମରେ ସେଟା ବାପା କହିକିରି ଜଣାବେ।
ଆପଣମାନଙ୍କୁ ଦର୍ଶକ ବନ୍ଧୁ, ଆଗରୁ କହିଦେଇଛେ ଯେ ମୋର ଗୁରୁ ସ୍ୱର୍ଗତ ତୃତୀୟ ଗୁରୁ, ଯିଏକି ରାଜାରେ ରାଜା ଆରି ଅନ୍ଧ ବୁଝା ମନା ମଣିଷ, ଦୁଇଟି ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇ କିଣି ନେଇଗଲେ ମୋର ହୃଦୟକୁ। ତାପରେ ସଙ୍ଗୀତ ଦୁନିଆରୁ ଆଉ ମୋର ପାଦ ପଛକୁ ଫେରି ନାହିଁ। ତାପରେ ଗୁରୁଙ୍କ ପରେ ପଦ୍ମଶ୍ରୀ ଭାଗବତ ପ୍ରଧାନ, ତାଙ୍କର ବାସସ୍ଥାନ କୁମ୍ଭାରୀ ଏବଂ ପଶ୍ଚିମ ଓଡ଼ିଶାର ଯିଏକି ନାଟ୍ୟ ମହର୍ଷି ସ୍ୱର୍ଗତ ଭଗବାନ ସାହୁଙ୍କ ବ୍ରଜେଶ୍ୱରୀ ନୃତ୍ୟ କଳା ପରିଷଦରେ କାମ କରିଛନ୍ତି। ତତ୍ସଙ୍ଗେ ସଙ୍ଗୀତ କଳାକାର ଭାଇମାନଙ୍କୁ ମୁଁ ଅନୁରୋଧ, ବିନା ସଙ୍ଗୀତ ଶିକ୍ଷାରେ କଳା ପରିବେଷଣ କରିବା ସମ୍ପୂର୍ଣ୍ଣ ଅସମ୍ଭବ। କାରଣ ସଙ୍ଗୀତ ଶିକ୍ଷାରେ ସଙ୍ଗୀତର ଗୁଣ, ଚରିତ୍ର ସବୁକିଛି ଆପଣ ଜାଣିପାରିବେ, କିନ୍ତୁ ଶିକ୍ଷା ନ କଲେ କାହିଁ ଅର୍ଜୁନ ନିଶ୍ଚୟ ପାଇବ ଦିବ୍ୟ ଜ୍ଞାନ। ମୁଁ କହିବି, ଗୁରୁ ବିନା ସଙ୍ଗୀତ ଶିକ୍ଷା ଅସମ୍ଭବ। ତେଣୁ ଅଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତାପରେ ସମ୍ବଲପୁର କଳା ପରିଷଦ ସମ୍ବଲପୁର ଏବଂ ଭାରତୀ କଳା ବିକାଶ କେନ୍ଦ୍ର ବୁର୍ଲାରେ ସଙ୍ଗୀତ ଶିକ୍ଷା କଲି। ତତ୍ସଙ୍ଗେ ସଙ୍ଗୀତ ଶିକ୍ଷା କରିବା ପରେ ନିଜର ତିନି ତିନିଟି ଛୁଆକୁ ଛାଡ଼ି, ନିଜ ପତ୍ନୀ ପିତାମାତାଙ୍କୁ ଛାଡ଼ି ପୁଣି ସାଧନା କ୍ଷେତ୍ରରେ ମୁଁ ଚାଲିଗଲି ପୂର୍ବ ଓଡ଼ିଶାକୁ। ମୁଁ ନିଜେ ଭାବେ ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ସଙ୍ଗୀତରେ ତାରତମ୍ୟ କ'ଣ? ପୂର୍ବ ଓଡ଼ିଶାରେ ସଙ୍ଗୀତକୁ, ନୃତ୍ୟକୁ, ସଂଳାପକୁ ସେମାନେ ପେସାଦାର ହିସାବରେ ନେଇଛନ୍ତି, ଆଉ ପଶ୍ଚିମ ଓଡ଼ିଶାରେ ଆମେ ନେଇଛୁ କେବଳ ସୌଖିନ ହିସାବରେ। ସେଠି ଯାଇକି ଦୀର୍ଘ 5 ବର୍ଷ ରହି ଜଗତସିଂହପୁର, ବାଲିକୁଦା, ତାପରେ ତରଡ଼ାପଡ଼ା, ଯେଉଁଟାକି ସଦର ଜଗତସିଂହପୁରଠୁ ମାତ୍ର କିଛି ଦୂର, ଏମିତି ଅପେରାରେ 5 ବର୍ଷ ରହିଲି। ତାପରେ ସେଇ ପଇସାରେ ଆସିକି ମୋର ବଡ଼ ଝିଅକୁ, ଯିଏକି ଏବେ ସଙ୍ଗୀତରେ ପାଦ ଦେଇଛି, ତାକୁ ବିବାହ କଲି ସୁଦୂର ବୁର୍ଲା ସହରରେ। ମୋର ଆର୍ କେହି ନାହାନ୍ତି। ମୋର ବଡ଼ ଝିଅ ବୁର୍ଲାରେ ବାହା ହେଇଛି, ଦ୍ୱିତୀୟ ଝିଅ ବୀର ମହାରାଜପୁର, ତୃତୀୟ ଝିଅ ସମ୍ବଲପୁର। ଏବେ ଘରେ କେହି ନାହିଁ, ମୋ ପତ୍ନୀ ଏବଂ ମୁଁ ନିଜେ ରହୁଛୁ।
ତ ବାପା, ଆଜିକାଲି ତ ସୋସିଆଲ ମିଡ଼ିଆ ଯୁଗ ହେଇଗଲାନ, କମ୍ପ୍ୟୁଟର ଡିଜିଟାଲ ଯୁଗ ହେଇଗଲାନ। ଯେକୌଣସି ମଣିଷ ଗୀତଟେ ଗାଇଲା, ସୋସିଆଲ ମିଡ଼ିଆରେ ସାଙ୍ଗେ ସାଙ୍ଗେ ଭାଇରାଲ ହେଇଯାଉଛି, ଚ୍ୟାନେଲ୍ ମାନଙ୍କର ମାଧ୍ୟମରେ ବି ଜଲ୍ଦି ଜଲ୍ଦି ଭାଇରାଲ ହେଇଯାଉଛି। ତ ଆପଣଙ୍କର ଟାଇମ୍ରେ ଯେତେବେଲେ ଦୀର୍ଘ ଆଉ 55-50 ବରଷକେ ଫେରିଗଲା ବେଲେ ସେ ଯୁଗଟା ଯେନ୍ ଥିଲା, ସେ ଯୁଗଟା କେତେ ଡିଫିକଲ୍ଟ ଥିଲା, ଗୋଟେ କଳାକାରଟେ ପରିଶ୍ରମ କରିକିରି କେନ୍ତା ଲୋକଲୋଚନକେ ଆସିପାରୁଥିଲା, ସେଇଟା ଆମେ ଆମର ଦର୍ଶକମାନଙ୍କୁ
ଦର୍ଶକ ଭାଇମାନଙ୍କୁ ମୋର ଅନୁରୋଧ, ଏବେ ଯେନ୍ ଯୁଗ ଆସିଛେ ବହୁତ ଭଲ ଯୁଗ। କାରଣ ଏବେ ୟୁଟ୍ୟୁବରେ ଆପଣଙ୍କୁ ଛାଡ଼ିଲେ ଆପଣ ସାଙ୍ଗେ ସାଙ୍ଗେ ଦେଖିପାରୁଛନ୍, କଳାକାରର ମୂଲ୍ୟାଙ୍କନ କରିପାରୁଛନ୍, କଳାକାରକେ ପ୍ରଶଂସା କରିପାରୁଛନ୍, କଳାକାରକେ ଉତ୍ସାହ ପ୍ରେରଣା ଦେଇପାରୁଛନ୍। କିନ୍ତୁ ସେତ୍କି ବେଲେ ଆପଣମାନଙ୍କରନୁ ପ୍ରଶଂସା ଟିକେ ସାଉଁଟିବାର୍ ଲାଗି ଆମକୁ ବହୁତ କଷ୍ଟ କରବାକେ ପଡୁଥିଲା। ତାପରେ ଏବେ ଯେନ୍ ମ୍ୟୁଜିକ୍ ସାମାନ ଗୁଡ଼ାକ ବାହାରିଲାନ, ଏ ମ୍ୟୁଜିକ୍ ସାମାନ ନାଇଁ ଥାଇ। ଆମେ କେବଳ ମୁଁ ନିଜେ କହିମି ଏବେ ଯେ ଆପଣମାନେ ଧ୍ୟାନର ସହିତ ସଙ୍ଗୀତ ଶୁଣୁନ୍ ଯେ ମୁକେଶ, ମହମ୍ମଦ ରଫି, କିଶୋର କୁମାର, ଆଶା ଉଷା ଏମାନେ ଯେତେବେଳେ ଗୀତ ଗାଉଥିଲେ ସେତେବେଳେ ମ୍ୟୁଜିକ୍ କମ୍ ଥିଲା ଆଉ ଗୀତ ବେଶୀ ଥିଲା। ଏବେ କିନ୍ତୁ ମ୍ୟୁଜିକ୍ ବେଶୀ, ଗୀତ କମ୍। ତାପରେ ସେ ସମୟରେ ଆମେ ଦମ୍ ଉପରେ ଗୀତ ଗାଉଥିଲୁ। ଯାହାର ଦମ୍ ଥିବ, ଯାହାର ସ୍କେଲ୍ ଥିବ, ପିଚ୍ ଭଏସ୍ ଥିବ, ତାଙ୍କୁ ହିଁ ଲୋକ ପ୍ରଶଂସା କରୁଥିଲେ।
ତ ମୋତେ ବହୁତ ଖୁସି ଲାଗେ ଯେ ବର୍ତ୍ତମାନ ଜଣେ କଳାକାର ଯଦି ତାର କାର୍ଯ୍ୟକ୍ରମ ପରିବେଷଣ କରେ, ସାଙ୍ଗେ ସାଙ୍ଗେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇକି ଆପଣମାନେ ସମସ୍ତେ ଦର୍ଶକ ମଣ୍ଡଳୀ ଆପଣମାନେ ଦେଖିପାରୁଛନ୍। ସେଟା ହିଁ ମୋର ବହୁତ ବହୁତ ଖୁସି ବିଷୟ।
ତ ଯେତେବେଲେ ବାପା ତମେ ତ କଳାକାର ଲାଇନ୍କେ ଆସିଲ, ସେତ୍କି ବେଲେ ମୁଇଁ ତ ଛୋଟ ଥିଲି, ପଢ଼ୁଥିଲି। ଆଉ ସେତ୍କି ବେଲେ ଆମକୁ ବି କଳାକାର ଜୀବନ, ମତଲବ କଳାକାରୀ ଲାଇନ୍କେ ପାଠ ଦେବାର୍ ଲାଗି ମା ସମସ୍ତ ସବୁ ବାପା ମା ସେଟା ମନା କରିବେ। ଛୁଆମାନେ କେନ୍ତା କରି ପାଠ ପଢ଼ିକିରି ଆଗ୍କେ ବଢ଼ୁନ୍, ତାଙ୍କର୍ ଭବିଷ୍ୟତ ବନଉନ୍, ସେଟା ଚାହେସନ୍ ବାପା ମା। ତ ତମର୍ ଜୀବନରେ ଯେତେବେଲେ ତମେ ମାନେ ଇ ଲାଇନ୍କେ ଆସିଲ, ତମର୍ ବାପା ମା ଖୁସି ହଉଥିଲେ କି ରାଗୁଥିଲେ, ଯେହେତୁ ଗୁଟେ ବୋଲି ପୁଅ ଥିଲ ତମେ?
ମୁଁ ଏକମାତ୍ର ଆଜ୍ଞା, ଦର୍ଶକ ମଣ୍ଡଳୀ, ମୁଁ ଏକମାତ୍ର ଗୋଟେ ପିଲା। ମୋର ଭାଇ ବହେନ କିଏ କିଏ ନାହିଁ, ମୋର ଆଗରେ ନାହିଁ କି ପଛାଡ଼େ ନାହିଁ, ମୁଇଁ ଏକଲା। ଆଉ ମୋର ବାପା ହଉଛନ୍ ଜଣେ ବିଶିଷ୍ଟ କରମସାନୀ ଗାହକ, ଆର୍ ତାଙ୍କର ଯେନ୍ ସ୍କେଲ୍ ଥିଲା ପଞ୍ଚମ ରାଗିଣୀ, କୋଇଲି କଣ୍ଠ ଥିଲା। ଆର୍ ସେ ଯେତେବେଳେ ଗାଉଥିଲେ, ଦୁଃଖର ଗୀତରେ ମୁଇଁ ପୁରା କାନ୍ଦି ପକଉଥିଲି। ସେ ଗୀତ ଥିଲା, ଆହା ଧନୁର୍ଧର ବୀର ବର ଧନୁ ସରକି ନଥିଲା କର, ଯାହାର ବାଣ ବ୍ରହ୍ମାଣ୍ଡ ହେଇପାରେ, ତାକୁ ମାଇଲା ପ୍ରଶସ୍ତ ଛାରରେ ଦୈବ। ବାପା ଯେଉଁଠି କରମସାନୀ ଗୀତ ପରିବେଷଣ କରୁଥିଲେ, ମୁଁ ସ୍ୱତଃପ୍ରବୃତ୍ତ ହୋଇ ତାଙ୍କ ପଛେ ପଛେ ଯାଉଥିଲି, ସଙ୍ଗୀତ ଶୁଣୁଥିଲି ଏବଂ ବାପା ଯେଉଁ ପ୍ରଶଂସା ଦର୍ଶକ ମଣ୍ଡଳୀ ଠାରୁ ସାଉଁଟିଥିଲେ, ତାହା ମୋର ସ୍ମୃତି ହୋଇ ରହିଯାଉଥିଲା। ବର୍ତ୍ତମାନ ବି ମୁଁ ଯେଉଁଠୁ ଗୀତ ପରିବେଷଣ କରେ, ମହାରାଜ ସୁଶୀଲ କୁମାର ମେହେର, ତାପରେ ଅନ୍ୟ ଯେଉଁ ଜାଗାକୁ ଯାଇକି ଗୀତ ପରିବେଷଣ କରେ, ସାଙ୍ଗେ ସାଙ୍ଗେ ଲୋକଙ୍କର ସେ ଯାହା, ମୁଁ ଗୋଟେ ଛୋଟିଆ କଳାକାର, ଗୋଟେ ସମୁଦ୍ରରେ, ଏଡ଼େ ବଡ଼ ସମୁଦ୍ର, ସେଥିରୁ ବିନ୍ଦୁଏ ପାଣି ନୁହେଁ ନା ବିନ୍ଦୁଏରୁ ଅଣୁ ନୁହେଁ ନା ଅଣୁରୁ ପରମାଣୁ ନୁହେଁ, ପରମାଣୁ କଳାକାର ବି ମୁଁ ନୁହଁ। କେବଳ ଆପଣମାନଙ୍କର ସ୍ନେହ, ମମତା, ଭଲ ପାଇବା, ଉତ୍ସାହ, ପ୍ରେରଣା ହିଁ ଏଇ କଳାକାର ଜୀବନରେ ମୋତେ ଆଗକୁ ନେଇପାରିଛି। ଆଉ ସେଇଥିପାଇଁ ଆପଣମାନଙ୍କୁ ମୁଁ ଭରସା ଦେଉଛି, ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି, ସେତେ ଦିନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆପଣଙ୍କ ସାମ୍ନାରେ ମୁଁ କଳା ପରିବେଷଣ କରି କରି ମୋର ଇହଧାମ ପରିତ୍ୟାଗ କରିବି। ଏହା ହିଁ ହେଉଛି ମୋର ଶେଷ ଇଚ୍ଛା।
ତ ଦର୍ଶକ ବନ୍ଧୁ, ମୁଇଁ ବି ଯେନ୍ ଜାଗାକେ ଯାଏସିଁ, ବାପାଙ୍କର ଫ୍ୟାନ୍ ଫଲୋଅର୍ସ ଥିସନ୍, ମୋର୍ ବୁଢ଼ା ବାପାଙ୍କର ଫ୍ୟାନ୍ ଫଲୋଅର୍ସ ଥିସନ୍, ତାଙ୍କର ବହୁତ ସୁନ୍ଦର ସୁନ୍ଦର ଦର୍ଶକମାନେ ଥିସନ୍। ଆଉ ସେମାନେ ମୋତେ ପଚରାସନ୍ ଯେ ତମେ ଆଜି ଗୋଟେ କଳାକାର ଝିଅ, ତମର ବାପାଙ୍କର ବହୁତ ସାଧନା କରିଥିବ, ଯଦ୍ୱାରା କି ଆଜି ତୁମେ କଳାକାର ଲାଇନ୍ରେ ଆସିକରି ସକ୍ସେସ୍ ହେଇଛ ବର୍ଷନ୍। କିନ୍ତୁ ସତ୍ କହିବାର୍କେ ଗଲେ ମୁଇଁ ଆଜି ମୋର୍ ବାପାର୍ ପାଖେ ବସିଛେଁ। ଆଜି ତକ୍ ମୁଇଁ କେବେ ମୋର୍ ବାପାର୍ ପାଖେ କଳା ସାଧନା ନୁହେଁ କରାଥେଲ୍। ଆଉ ଯଦି କର୍ମି ହୁଏ ତ ମୋର୍ ଜୀବନରେ ଆହୁରି ଆଗ୍କେ ମୁଇଁ ଡେଭଲପ୍ କର୍ମି। ଆଉ କଳାକାର ବଂଶ ଏ ମୋର୍ ଅଜା ଠାନୁ ଆରମ୍ଭ କରିକିରି, ମୋର୍ ଅଜାଙ୍କର ବାପା ଠାନୁ ଆରମ୍ଭ କରିକିରି, ଆମର୍ ତ ଗଣ୍ଡ ସମ୍ପ୍ରଦାୟର ବଂଶ, ଆଉ ଆମେ ଆମର୍ କ୍ଷତ୍ରିୟ ବଂଶ ପ୍ଲସ୍ ସବୁବେଲେ କଳାକାରୀ ବ୍ଲଡ଼ ଅଛି। ତ ଯେହେତୁ ମୋର୍ ଅଜା, ମୋର୍ ଜାଣବାର୍ ହିସାବରେ ମୋର୍ ଅଜା ଗୋଟେ ସମ୍ପ୍ରଦାୟ ଗାୟକ ଥିଲେ ପ୍ରଖ୍ୟାତ। ମୋର୍ ଅଜାଙ୍କର ନାଁ ଡାଇବର ଗଣ୍ଡ। ଆଉ ମୋର୍ ବାପା ଆଦି ବସିଛନ୍, ମୋର୍ ବାପା ନିଜେ ଗଜେନ୍ଦ୍ର ଗଣ୍ଡ, ସେ ବହୁତ ବଡ଼ ସଙ୍ଗୀତକାର। ତ ତାଙ୍କର୍ ରକ୍ତରୁ ମୁଇଁ ଜନ୍ମ ହେଇଛେ। ଯେହେତୁ ମୁଇଁ ଚେଷ୍ଟା କରିଥିଲି ଯେତେବେଲେ ଆମର୍ ଘରେ ମୋର୍ ଜନମ୍ ହେଲା ଦିନୁ ମୁଇଁ ଅଜାଙ୍କ ଠାରୁ ସବୁବେଲେ ଶୁଣୁଛେ ଯେ କଳାଟା କାଣା। ସବୁବେଲେ ଘରେ ସଙ୍ଗୀତ ପରିବେଷଣ ହଉଥିଲା, ସବୁବେଲେ ରିହର୍ସାଲ୍ ହଉଥିଲା, ସବୁବେଲେ ଗାଉଥିଲେ। ସେ ଜିନିଷଟା ଶୁନି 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 ମୁଇଁ ଯେତେବେଲେ ଝିଅ ଅବସ୍ଥାରେ ଥିଲି, ବହୁତ ଚେଷ୍ଟା କରିଛେଁ ଅବିବାହିତା ଅବସ୍ଥାରେ ଯେ ମୁଇଁ କଳା ସାଧନ କରବାର୍ ଲାଗି। କିନ୍ତୁ ମା ବାପାଙ୍କର ଡାଁଡ଼ ଥିସି, ମା ବାପାଙ୍କର ଅଟକାବାର ଶକ୍ତି ଥିସି। ସବୁ ମା ବାପା ଚାହେସନ୍ ଆମର୍ ପୁଅ ଝିଅ କେନ୍ତା ପାଠ ପଢ଼ିକିରି ଆଗକେ ଉନ୍ନତି କରୁ ବୋଲି। କିନ୍ତୁ ତାଙ୍କର ଇଚ୍ଛା ବି ପୂରଣ ହେଇଥିଲା। ମୁଇଁ ପଢ଼ିଥିଲି, ପଢ଼ିଛେଁ ବି, ସକ୍ସେସ୍ ହେଇଛେଁ। କିନ୍ତୁ ବିହା ହେଲା ପରେ ମୋର୍ କଳାକାରୀ ଜୀବନକେ ମୁଇଁ ଅଟକେଇ ନା ପାରଲି। ଆଉ ମୁଇଁ ନିଜେ କୀର୍ତ୍ତନ ମୋର୍ ଗୁରୁଜୀ ଆନ୍ ଆମର୍ ଗୁରୁଶ୍ରୀ ଆମର୍ ବରପାଲି କଣ୍ଟାପାଲିର ପ୍ରସନ୍ନ ସୁନା ଆଜ୍ଞା, ତାଙ୍କର୍ନ ମୁଇଁ କିଛି କୀର୍ତ୍ତନ ମାଧ୍ୟମରେ ସଙ୍ଗୀତ ସାଧନା କଲି। ଆଉ ଆଜି କୀର୍ତ୍ତନ କାଣା ଜାନିପାରିଲି, ଗୀତ କାଣା ଜାନିପାରିଲି। କିନ୍ତୁ କଳା ଯେହେତୁ ମୋର୍ ଦର୍ଶକମାନେ ସବୁବେଲେ ମୋତେ ପ୍ରଶ୍ନ କରସ, ତ ଦର୍ଶକମାନେ ମୋତେ ଆଶୀର୍ବାଦ କର, ମୋର୍ ବାପାଙ୍କର ପାଖେ କେନ୍ତା ଆଗକେ ମୁଇଁ ଚେଷ୍ଟା ବି କରିଛେ। ଆଉ ମୋର୍ ବହୁତ ବଡ଼ ସେଟା ଅଭିଳାଷ ଏ, ଇଚ୍ଛା ଏ କି ମୋର୍ ବାପାଙ୍କର ସାଙ୍ଗେ କେନ୍ତା ମୁଇଁ ବସିକରି ସଙ୍ଗୀତ ସାଧନା କରମି ଆଉ ଆଗକେ ଡେଭଲପ୍ କରମି। ତ ଆଜି ମୁଇଁ ବାପାଙ୍କୁ ରିକ୍ୱେଷ୍ଟ କରମି, ଯେନ୍ ଗୀତଟାକେ ମୁଇଁ ଛୋଟ ଦିନୁ ଶୁନତେ ଆସୁଛେ, ଯେନ୍ ଦିନୁ ମୋର୍ ଶିକ୍ଷାଗତ ଯୋଗ୍ୟତାରେ ମୁଇଁ ପାରଙ୍ଗମ ହେଲି ଅଥବା ମୁଇଁ ଯେନ୍ ଦିନୁ ନିଜକେ ଜାନିପାରିଲି, ଯେନ୍ ଗୀତ ମୁଇଁ ଶୁନି ଶୁନି ଆସୁଛେଁ ଆଉ ଯେନ୍ ଗୀତ ଶୁନଲେ ଏବେ ବି ମୋର୍ ଆଖିରୁ ଲୁହ ବହି ଯାଏସି, ସେଟା ବହୁତ ପୁରାତନ ରଚନାରୁ ବାପା ଗାଇ ଆସୁଛନ୍ ସେ ଗୀତଟା। ତ ଆଜି ସେ ଗୀତ ମୁଇଁ ଗାଇକରି ଯେତେ ମାନେ କଷ୍ଟ ମୁଇଁ ନିଜେ ଜାନିପାରିଛେଁ ସେ ଗୀତରୁ ଯେ ଗୋଟେ କଳାକାରର ଲାଇଫଟା କାଣା ଏ। ତ ଆଜି ମୁଇଁ ସେ ଗୀତଟା ବାପାଙ୍କୁ ମନେ ପକେଇଦେମି ଯେ କଳା ପରଶି ସାଜେ ଫକୀର, ସେ ଗୀତଟା ଯେନ୍ ବାପା ତମେ ଗାଉଥିଲ, ଆମେ ଛୋଟ ଦିନୁ ଶୁନି ଶୁନି ଆସୁଛୁଁ, ଆଜି ସେ ଗୀତଟା ତମେ ଗ। ଆଉ ସେଟା ମୋର୍ ଆଡ଼ୁ ତମକେ ମାନେ ମୋର୍ ଫରମାଇଶ ଏ, ଆଉ ମୋର୍ ଦର୍ଶକମାନେ ବି ସେଟା ଆଜି ଶୁଣିବେ।
ହଁ ଦର୍ଶକ ବନ୍ଧୁ, ମୁଁ ଖାଲି ନାଟକ ନୁ ଡଣେ ମହାରାଜ ପ୍ରୋଗ୍ରାମ ଏଥି ବି ନେଇ ଯାଉଥି। ମୁଇଁ ଜଣେ ଦୂରଦର୍ଶନ କେନ୍ଦ୍ର ତୁଳସୀପୁର କଟକର ବି କଣ୍ଠଶିଳ୍ପୀ, ତତ୍ସଙ୍ଗେ ମୋହନ ସାହୁ, ରଣଦୀପ କୁମାର ପ୍ରଧାନ, ଯିଏକି ଅଲ୍ ଇଣ୍ଡିଆ ରେଡ଼ିଓ ସମ୍ବଲପୁରର, ସେନୁ ବି ମୁଇଁ ଜଣେ କଣ୍ଠଶିଳ୍ପୀ, ଯେନ୍ଟାକି ଯୁବବାଣୀରେ ଗାଇଥିଲି। ତାପରେ ସେ ମୋର ସାକ୍ଷାତକାର ବି ନେଇଥିଲେ। ଆଉ ଯେହେତୁ ମୋର ଝିଅ କହିଲା ଯେ କଳାକାର କେତେ ଦୁଃଖ ପାଇସି, ସେ ବିଷୟରେ ଗୋଟେ ଗୀତ କହ ବୋଲିକରି, ଆପଣମାନେ ତ ମୋର୍ ସମ୍ପତ୍ତି, ମୋର୍ ଜୀବନ, ମୋର୍ ପ୍ରାଣ, ମୋର୍ ଧନ, ମନ, ତନ, ଆର୍ ଦର୍ଶକମାନେ ମୋର୍ ସବୁ ଏ। ଆପଣଙ୍କର ଲାଗି ନାଇଁ ଗାଇମି ତ ଆର୍ ଗାଇମି କାହା ଲାଗି ଆଜ୍ଞା ମାନେ? ଶୁଣୁନ୍ ସେ ଗୀତଟା। କଳା ପରସି, କଳା ପରସି ସାଜେ ଫକୀର, ଏ ଯୁଗର କଳାକାର, ଏ ଯୁଗର କଳାକାର। ମୁଁ ଯେ ଦେଖାଇ ଜାତିକୁ କେତେ ଆଦର ଇତିହାସ ପୁରାଣରେ, ମୁଁ ଯେ ଦେଖାଇ ଜାତିକୁ କେତେ ଆଦର ଇତିହାସ ପୁରାଣରେ। ଦିନେ ଖାଇ ଗାଳି, ରାତିରେ ମୁଁ ଜାଳି ନେଇ ପିନ୍ଧେ ଫୁଲାର, ନେଇ ପିନ୍ଧେ ଫୁଲାର, ମୁଁ ଏଇ ଯୁଗର କଳାକାର। କଳା ପରସି ସାଜେ ଫକୀର, ମୁଁ ଏ ଯୁଗର କଳାକାର, ଏ ଯୁଗର।
ମାନେ ସତେ ଇ ଗୀତ ଯିଏ ବି ଶୁଣିଥିବା କଷ୍ଟ ଲାଗିଥିବା। ଗୋଟେ କଳାକାରଟେ ଆକ୍ଚୁଆଲି ଦୁଃଖୀ ହେ। ସେ ତାର ଘରେ ଯେତେ ବି ଦୁଃଖ ପଡ଼ିଥାଉ, କିନ୍ତୁ ଆସି ଦର୍ଶକମାନଙ୍କର ସାମ୍ନାକେ ଆଉ ନିଜର କଳା ପରିବେଷଣ କରସି ଆର୍ ସମସ୍ତଙ୍କର ମୁହଁରେ ହସ ଫୁଟେଇକରି ନିଜର କାର୍ଯ୍ୟକ୍ରମ, ନିଜର ଅଭିନୟକେ ଶେଷ କରସି। ତ ଆଜି ବାପାଙ୍କୁ ଅନୁରୋଧ କରମି, ଆଗାମୀ ପିଢ଼ି ଲାଗି, ଏଇଟା ତ ଗଲା ଆମର ଅତୀତ ବର୍ତ୍ତମାନ, ତ ଆଗାମୀ ପିଢ଼ି ଲାଗି, ଆମର କଳାକାର ଭାଇ ବହେନ ଲାଗି କିଛି ମେସେଜ ସମାଜ ଲାଗି ରଖ।
ଧନ୍ୟବାଦ। ଦର୍ଶକ ମଣ୍ଡଳୀ, ଆପଣମାନଙ୍କୁ ଅନୁରୋଧ, ଆପଣ କେବେ ମଧ୍ୟ ହେଲେ କଳାକୁ, କଳାକାରକୁ ଘୃଣା କରିବେ ନାହିଁ। କାରଣ ଆପଣମାନେ ଯଦି କଳାକାରକୁ ଘୃଣା କରିବେ, ତାହେଲେ କଳାକାର ବଞ୍ଚିବ କେମିତି? ମୁଁ ପ୍ରାଧାନ୍ୟ ଦେଇ କହୁଛି, କଳାକୁ ଘୃଣା ଯେଉଁମାନେ କରନ୍ତି, ସେମାନେ ଟିଭି ପରଦାରେ ସେଇ କଳାକାରର ପରିବେଷଣ କରିଥିବା ସଙ୍ଗୀତ, ନୃତ୍ୟ, ସଂଳାପକୁ ଦେଖନ୍ତି। ଯଦି ଆପଣମାନେ କଳାକାରକୁ ଘୃଣା କରିବେ, ଆପଣ କାହିଁକି ଯାଇକି ସେଇ କଳାକାରର ରେକର୍ଡ଼ିଂ ହେଇଥିବା ଗୀତ ଶୁଣିବେ, ସୁଟିଂ ହେଇଥିବା ଫିଲ୍ମ ଦେଖିବେ? ତେଣୁ ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, କଳାକାରକୁ ଘୃଣା ନ କରି ନିଜର ଆତ୍ମା ସହିତ ସ୍ନେହ, ମମତା, ପ୍ରେରଣା ଆପଣ ଦିଅନ୍ତୁ। ନିଶ୍ଚିତ ଭାବରେ ସେ କଳାକାରର ଚଳାପଥ ଉଜ୍ଜଳ ହେବ ଏବଂ ଆସନ୍ତା ପିଢ଼ି ନିଶ୍ଚିତ ଭାବରେ ବଢ଼ି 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 ଚାଲିବ, ଯାହାକି ଆମଠୁ ଆଉ ଆଗକୁ ବହୁତ କଳାକାରମାନଙ୍କର ଉନ୍ନତି ସାଧନ ହେବ। ଏହା ହିଁ ମୋର ଆପଣଙ୍କୁ ଉତ୍ସାହ ଓ ପ୍ରେରଣା ଦେବାରେ। ହଁ ଦର୍ଶକ ବନ୍ଧୁ, ମୁଇଁ ତ ଜଣେ ଛୋଟିଆ କଳାକାର, ଆଉ ମୁଇଁ ତ ଯାହା ଜାଣିଥିଲି ଆପଣଙ୍କର ସାମ୍ନାନୁ ପରିବେଷଣ କଲି। ଆପଣ ମୋତେ ଦେଖିଲେ ବି ଆଉ ମୋର ଗୀତକେ ଶୁଣିଲେ ବି। ହେଲେ ମୋର ଛୁଆଟେ ଯେନ୍ କଳାକାରୀ କରି ଆସୁଛେ, ସେଠି ଆପଣଙ୍କର ସ୍ନେହ, ମମତା, ଭଲ ପାଇବାରଟା, ଉତ୍ସାହ, ପ୍ରେରଣାଟା ନିହାତି ଦରକାର। ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେ ଆର୍ ମୋର୍ ଛୁଆକେ ମୁଇଁ ଆଦେଶ ଦଉଛେ ଯେ ଗୋଟେ ଗୀତ ଗାଉ, ଆପଣମାନେ ଶୁନବେ।
ତ ଦର୍ଶକମାନେ, ଯେହେତୁ ଆଜି ମୋର୍ ସବୁନ ବହୁତ ମୂଲ୍ୟବାନ ଦିନ ଏ, ଜନ୍ମଦିନ ଏ ମୋର୍, ତ ମୁଇଁ ଆଜି ସେ ଗୋଟେ ଜନ୍ମଦିନ ଉପରେ ଶ୍ରୀକୃଷ୍ଣଙ୍କର ଜନ୍ମ ଗୀତଟେ ଗାଇକରି ସମସ୍ତଙ୍କୁ ଶୁନାମି। ସେ ଗୀତଟା ମୋର୍ ବାପା ନିଜେ ମୋତେ ଲେଖିକରି ଦେଇଥିଲେ। ଦିନେ ମୁଇଁ ପ୍ରୋଗ୍ରାମ ଯାଉଥିଲି, ଆମର ଜନ୍ମାଷ୍ଟମୀ ପ୍ରୋଗ୍ରାମ, ଆଉ ମୁଇଁ ତାହାଙ୍କୁ କହିଥିଲି, ବାପା, ମୁଇଁ ଜନ୍ମାଷ୍ଟମୀ ପ୍ରୋଗ୍ରାମ ଯାଉଛେ, ମୋତେ ଗୋଟେ ଗୀତଟେ ଦରକାର। ତ ସେହି ଗୀତ ମୋର୍ ବାପା ନିଜେ ମୋତେ ଲେଖିକରି ଦେଇଥିଲେ। ଆଉ ସେ ଗୀତ ଆଜି ମୁଇଁ ଗାଇକରି ସର୍ବ ଫାର୍ଷ୍ଟ ଟାଇମ୍ ଏଇଟା ବାପା ସାଙ୍ଗେ ଗାଇକରି ମୁଇଁ ଦର୍ଶକମାନଙ୍କ ଆଗରେ ପରିବେଷଣ କରିବି। ଭାଦ୍ରବ ମାସରେ ବାପ ଅଷ୍ଟମୀର ଦିନ, ରୋହିଣୀ ନକ୍ଷତ୍ରରେ ବାପ ହେଲୁରେ ଜନମ। ଚାରିଦିଗୁ ମେଘ ଘୋଟି କରଇ ଗର୍ଜନ, ପଶ୍ଚିମ ଦିଗରୁ ବାପ ବହଇ ପବନ। ଯେତେବେଳେ ଜନ୍ମ ହେଲୁ ଆରେ ଦାଶରଥି, ସେତେବେଳେ ହୋଇଥିଲା ବାପ ଅର୍ଦ୍ଧରାତ୍ରି। ଘନ ଘନ ବର୍ଷା କରି ମାରଇ ବିଜୁଳି, ଏହି ସମୟରେ ଜନ୍ମ ହେଲୁ ବନମାଳୀ।
ଆପଣମାନେ ଧୈର୍ଯ୍ୟ ସହିତ ଏତ୍କି ବେଲେ ତକ୍ ଆମର୍ ଦୁଇ ବାପ ଝିର କାର୍ଯ୍ୟକ୍ରମ ଦେଖୁଥିବାର ଲାଗି ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ଆଉ ମୋର ତ ଚତୁର୍ଥ ନମ୍ବର ବୟସ ହେଲାନ, ମୋର ତ ସମୟ ପଳେଇଗଲାନ, ଯାହା ପାରମି ଆପଣଙ୍କର ସେବା କରିବି। କିନ୍ତୁ ଆପଣମାନେ ଏନ୍ତା ଗୋଟେ ଆଶୀର୍ବାଦ ଦଉନ୍, ମୋର୍ ଛୁଆ ରଶ୍ମିତା ଡୁଙ୍ଗରି ଯେନ୍ତା ଆଗକେ ଉନ୍ନତି କରିବା ଆର୍ ଆପଣଙ୍କନୁ ପ୍ରଶଂସା ଏବଂ ପ୍ରେରଣା ଉତ୍ସାହ ପାଉଥିବା, ସେତ୍କି ଦେଇକରି ଆମର୍ କାର୍ଯ୍ୟକ୍ରମକେ ଇନୁ ବନ୍ଦ କରୁଛୁ।
ଦର୍ଶକ ବନ୍ଧୁ, ଆଜି ଆମେ ଯେନ୍ ପରିବେଷଣ କଲୁ, ସତ୍ କହେବାର୍କେ ଗଲେ ସମସ୍ତେ ବହୁତ ଧୈର୍ଯ୍ୟର ସହିତ ଏତ୍କି ବେଲେ ଯାକ ଦେଖିଲେ। ଆଉ ଆଜି ମୋର୍ ଜନ୍ମଦିନ ବି ଏ, ସମସ୍ତେ ମତେ ଆଶୀର୍ବାଦ କରୁନ୍। ଆଉ ମୁଇଁ ସବୁଦିନ କହି ଆସିଛେ ଯେ ମୁଇଁ ଆଜି ଯେନ୍ ଜାଗାରେ ଅଛେ, କେବଳ ମୋର୍ ଦର୍ଶକମାନଙ୍କର ଆଶୀର୍ବାଦ, ମୋର୍ ଦର୍ଶକମାନଙ୍କର ଭଲ ପାଇବାର୍ ଲାଗି ଅଛେ। ତ ସମସ୍ତେ ମତେ ଆଗ୍କେ ବି ଏନ୍ତା ଭଲ ପାଇବାର୍ ଦଉନ୍, ଏନ୍ତା ଆଶୀର୍ବାଦ ଦଉନ୍। ତାର୍ ସାଙ୍ଗେ ସାଙ୍ଗେ ମୋର୍ ବାପାର୍ ଲାଗି ମୁଇଁ ଦୀର୍ଘାୟୁ କାମନା କରୁଛେ, ସେ ଏନ୍ତା ଯୁଗ ଯୁଗ ବଞ୍ଚିକି ରହୁନ୍, ଆମର୍ କଳା, ଆମର୍ ସଂସ୍କୃତି ବଞ୍ଚିକି ରହୁ। ଆର୍ ତାଙ୍କର୍ ଆଶୀର୍ବାଦରୁ ବହୁତ ଛାତ୍ରଛାତ୍ରୀ ତାଙ୍କର୍ ଯେତେ ବି ଅଛନ୍, ଆଗ୍କେ ବାପାଙ୍କର୍ ଭଳିଆ ଡେଭଲପ୍ କରୁନ୍। ସମସ୍ତଙ୍କୁ ମୁଇଁ ଏତ୍କି ଅନୁରୋଧ କରୁଛେ। ଆଉ ଆଜି ଆମର୍ କାର୍ଯ୍ୟକ୍ରମକେ ଇନୁ ରଖୁଛେ। ଆମର୍ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାବେ, ଆମ ବାପାଙ୍କର ସାଙ୍ଗେ ଯେନ୍ ମୁଇଁ ପ୍ରୋଗ୍ରାମ କଲି, ଆଜି କେନ୍ତା ଲାଗଲା। ସମସ୍ତଙ୍କୁ ହରେ କୃଷ୍ଣ, ରାଧେ ରାଧେ।
ରାଧେ।